ହାଇ ଭ୍ୟୁଅର୍ସ, ମୁଁ ହେଲି ଉଷସୀ ମିଶ୍ର। ଆଉ ମୁଁ ଦମନ ଫିଲ୍ମ ଦେଖିଛି ଆଣ୍ଡ ମୋର ରିଭ୍ୟୁ ବି ମୁଁ ଫେସବୁକ୍ ଆଉ ଇନଷ୍ଟାରେ ଦେଇଛି। ଡେଫିନେଟଲି ଦମନ ଯେତେବେଳେ କୁହାଯାଉଛି, ଦୁର୍ଗମ ଅଞ୍ଚଳରେ ମଶାଙ୍କର ଅତ୍ୟାଚାରର ନାଶ। ସୋ ବେସିକାଲି ଗୋଟେ ବହୁତ ଟ୍ରୁ ଷ୍ଟୋରି ଉପରେ ଏଇଟା ଆଧାରିତ ହେଇଛି। ଆଣ୍ଡ ଡୁଓ ଡାଇରେକ୍ଟର ଆମର ଯେଉଁ ଅଛନ୍ତି, ସୋ ଡୁଓ ଡିରେକ୍ଟର୍ସକୁ ମୁଁ ସଲ୍ୟୁଟ୍ କରିବି ଯେ ସେମାନେ ଗୋଟେ ପୁରା ହାର୍ଡ଼କୋର୍ ରିଆଲିଟି ଚେକ୍ ବାଲା ଗୋଟେ କାହାଣୀ ନେଇକି ଆସିଲେ। ଆଣ୍ଡ ଏଇ କାହାଣୀର ମୋର ଗୋଟେ ପର୍ସନାଲ ଇଏ ଅଛି ଯେ ମୁଁ 2006 ମସିହାରେ ଏଡ୍ସର କ୍ୟାମ୍ପେନ୍ ସେମ୍ ଜାଗା ଗୁଡ଼ାକୁ ନେଇକି ଯାଇଥିଲି। ତ ମୁଁ ଜାଣିଛି ସେଇଠି କେମିତି ମାନେ ସିଚୁଏସନ୍। ଅଲଦୋ ଡକ୍ଟର ଯିଏ ଥିଲେ ସେ 2015 ମସିହାରେ ସେଠି ଥିଲେ, ମୁଁ 2006 ମସିହାରେ ସେଠି କାମ କରିଛି। ତ ଡେଫିନେଟଲି ଗୋଟେ ବହୁତ ବଡ଼, କ'ଣ କହିବି, it's a big thing ଯେ ସେମାନେ ଏମିତି ଗୋଟେ କନସେପ୍ଟକୁ ନେଇକିନା ଆଣିଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କହିବାକୁ ବହୁତ ବାଧ୍ୟ ହେଉଛି ଯେ ଏ ସିନେମାଟା ଗୋଟେ ବୋଲିକି ଭାବିକିରି ଆମେ ଖୁସି ହେଇଯିବା ଉଚିତ ନୁହେଁ, କାହିଁକି ନା this kind of film is good, no doubt, ବହୁତ ଭଲ। କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଯେ ଏଭଳିଆ ଫିଲ୍ମ ଯଦି ଆସିବ, ତାହେଲେ କ'ଣ ଆମର ଗାଁର ଅଡ଼ିଏନ୍ସ ଆସିକି ହଲ୍ରେ ସିନେମା ଦେଖିବେ କି? ଏଇ ପ୍ରଶ୍ନଟା ବି ଗୋଟେ ଉଙ୍କି ମାରୁଛି। ମୋତେ ଲାଗୁନି ଯେ ଏଇ ଫିଲ୍ମଟା ଗାଁର ଲୋକଙ୍କ ଲାଗି ତିଆରି ହେଇଛି। ସୋ ଡେଫିନେଟଲି ଆମକୁ ଏଇଟା multiplex film and multiplex new generation film, new ଜେନେରେସନ୍ର ପିଲାମାନଙ୍କୁ ଭଲ ଲାଗୁଛି। ଆଣ୍ଡ ଡେଫିନେଟଲି ଆପଣ ଯେଉଁ ଫିଲ୍ମ ଗୁଡ଼ାର ହଲ୍ ଗୁଡ଼ାର ନାଁ କହିଲେ, ସେ ହଲ୍ ଗୁଡ଼ା ବି ମଲ୍ଟିପ୍ଲେକ୍ସ ଫିଲ୍ମ ହଲ୍ ବୋଲି। ତ what about the small film halls? ଆମ ଓଡ଼ିଶାର ଏଇ ଦୁର୍ଗମ ଅଞ୍ଚଳର ଲୋକମାନେ କେମିତି ଦେଖିବେ? ସୋ ଆମକୁ ଭେରାଇଟି ଅଫ୍ ଫିଲ୍ମସ୍ ବନେଇବାକୁ ପଡ଼ିବ। ସବୁ ଫିଲ୍ମ ଏକା ଭଳିଆ ହେଲେ ଭଲ ଲାଗିବନି, ଲୋକମାନେ ଯିବେନି, ମନ ଉପ୍ତିଯିବ। ତ ତେଣୁ ମୁଁ କହୁଛି ଏଇ ଫିଲ୍ମଟା definitely a landmark film, milestone film, କାହିଁକି ନା ପୁଣି ଥରେ ଆମେମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେଣି ଯେ ଓଡ଼ିଆଙ୍କ ଭିତରେ ସେଇ ଟ୍ୟାଲେଣ୍ଟଟା ଅଛି and they can always go ahead with it. So congratulations ଯେଉଁମାନେ ନୂଆ ନୂଆ କନସେପ୍ଟ ନେଇକି ଆସୁଛନ୍ତି। ବଟ୍ ମୁଁ ତା ସାଙ୍ଗରେ କହିବି, please hard core fact film ସହିତ କମେଡ଼ି ବି ଆଣନ୍ତୁ, ରୋମାନ୍ସ ବି ଆଣନ୍ତୁ, ଥ୍ରିଲର ବି ଆଣନ୍ତୁ, ହରର ବି ଆଣନ୍ତୁ, ତାହେଲେ ଯାଇକିନା ଓଡ଼ିଆ ଯାଇକିନା ସିନେମା ହଲ୍ରେ ଦେଖିବ।